ମହାଶିବରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଛିଡ଼ା ହେଇଛନ୍ତି। ଆଉ ସେହି ସମୟରେ କିଛି ସେବା ସଂଘମାନେ ମଧ୍ୟ, ଶ୍ରୀ ଜଗନ୍ନାଥ ସେବା ସଂଘ କଥା କୁହନ୍ତୁ ବା ଅନ୍ୟ ଭକ୍ତମାନଙ୍କ କଥା କୁହନ୍ତୁ, ସେମାନେ ସେବା ଯୋଗାଉଛନ୍ତି। ଭକ୍ତମାନେ ଠିଆ ହେଇଛନ୍ତି ଅନେକ ସମୟ ଧରିକି, ତାଙ୍କୁ କଷ୍ଟ ହେଉଥିବ, ସେଥିପାଇଁ ତାଙ୍କୁ ପାଣି ଦଉଛନ୍ତି, ସରବତ ଦଉଛନ୍ତି। ତ ଭିନ୍ନ ଭିନ୍ନ ଢଙ୍ଗରେ ସେବା କରୁଛନ୍ତି କିଛି ଭକ୍ତମାନେ, କିଛି ଶ୍ରଦ୍ଧାଳୁମାନେ। ଯଦି ଆମେ ଶ୍ରୀ ଜଗନ୍ନାଥ ସେବା ସଂଘ କଥା ଦେଖିବା, ବୁଲି ବୁଲି ଲୋକଙ୍କୁ ପାଣି ଦେବାର ବ୍ୟବସ୍ଥା କରୁଛନ୍ତି ଏଇ ଦଳର ସେଇ ସଦସ୍ୟମାନେ। ତାଙ୍କର ଉଦ୍ଦେଶ୍ୟ ରହିଛି କି ଲୋକମାନେ କେହି ହଇରାଣ ହୁଅନ୍ତୁନି, ଅନ୍ତତଃ ପାଣି ସେମାନେ ପିଉଥାନ୍ତୁ। ସେଥିପାଇଁ ବୁଲି ବୁଲି ସେମାନେ ଶ୍ରଦ୍ଧାଳୁଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ପାଣି ଦେଉଛନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ପୁଲିସ ଅଧିକାରୀ ହୁଅନ୍ତୁ, ପୁଲିସ କର୍ମଚାରୀ ହୁଅନ୍ତୁ, ତାଙ୍କୁ ମଧ୍ୟ ସେବା ଯୋଗାଉଛନ୍ତି ଏହି ଶ୍ରୀ ଜଗନ୍ନାଥ ସେବା ସଂଘର ସଦସ୍ୟମାନେ। ଏଇ ଭିତରେ ଅନେକ ସେବା ଲୋକମାନଙ୍କ ଭିତରେ ସେମାନେ ବାଣ୍ଟୁଛନ୍ତି। ଆମେ ତାଙ୍କ ସହିତ କଥା ହେବା ଆଉ ଜାଣିବା କି ଇଏ କେତେ କଷ୍ଟ ଏଠି ସେମାନେ ସେବା କରୁଛନ୍ତି। ଆଜ୍ଞା, ଆପଣ ବୁଲି ବୁଲି ଲୋକଙ୍କୁ ପାଣି ଦଉଛନ୍ତି, କେତେ ସମସ୍ୟା ହଉଥିବ ଲୋକଙ୍କୁ, ସେଇ ସମୟରେ ଆପଣ ସେବା
ଆଜ୍ଞା, ଯେହେତୁ ପହଡ଼ ପଡ଼ିଛି, ଦର୍ଶନ ଲୋକଙ୍କ ପାଇଁ ଅପେକ୍ଷା କରିଛନ୍ତି ଲୋକମାନେ ବହୁତ, ଶ୍ରଦ୍ଧାଳୁମାନେ। ତାପରେ ଆମେ ତ ଆମ କର୍ତ୍ତବ୍ୟ କରିବାକୁ ଆସିଛୁ। ଯେହେତୁ ଆମେ ଏଠିକି ଆସିଛୁ, ଆମେ ଆମ କର୍ତ୍ତବ୍ୟ କରିବୁ ଠାକୁରଙ୍କ ଇଏ।
କି ସମସ୍ତେ କିଏ ଦର୍ଶନ କରିବା ପାଇଁ ଆସିଛନ୍ତି, କି ପରିବାର ସହିତ ଆସିଛନ୍ତି, କିନ୍ତୁ ଆପଣ ଆସିଛନ୍ତି ସେବା ଯୋଗେ।
ଆଜ୍ଞା, ଆମେ ଆସିଛୁ ସେବା, ଠାକୁରଙ୍କ ଇଏରେ ସେବାରେ। ଦର୍ଶନ ମାନେ ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ, ଦର୍ଶନ କରି ଭଲ ଭଲ ଯାଆନ୍ତୁ। ଆମେ ବି ଆମ କର୍ମ କରି ଯାଉ।
ଆପଣ ଦର୍ଶନ କଲେ?
ନାଇଁ ଆଜ୍ଞା।
ସମସ୍ତ ମନରେ ଗୋଟେ କଥା କି ଆମେ ଦର୍ଶନ କରିଦେବୁ, ସେ ଭିଡ଼ରୁ ବାହାରି କିଏ ହଉ ବା ଯେମିତି ହଉ, କିନ୍ତୁ ଆପଣ ଦର୍ଶନକୁ ପ୍ରଥମ ଗୁରୁତ୍ୱ ଦେଇନାହାନ୍ତି, ସେବା।
ନାଇଁ ଆଜ୍ଞା, ଆମେ ଆସିଛୁ, ଆମେ ସେବା କରିକି ଠାକୁରଙ୍କର ବରାଦ ହେଲେ ଆମେ ଦର୍ଶନ କରିବୁ, ନହେଲେ ଆଜ୍ଞା ସେବାଟା ମେନ୍।
ଏଥିରେ ହିଁ ଆନନ୍ଦ ମିଳୁଛି।
ଆଜ୍ଞା, ଏଥିରେ ହିଁ ଆନନ୍ଦ।
ଏଥିରେ ହିଁ ଆନନ୍ଦ ମିଳୁଛି। ଯେତେବେଳେ ଅନେକ ଲୋକ ବିଚଳିତ ହଉଛନ୍ତି କି ତାଙ୍କର ସମୟ ଆସିନାହିଁ, ସେମାନେ ଛିଡ଼ା ହେଇଛନ୍ତି, ଧୈର୍ଯ୍ୟ ହରେଇ ଦଉଛନ୍ତି, ସେଇ ସମୟରେ ଏଭଳି କିଛି ଲୋକମାନେ ମଧ୍ୟ ବାର୍ତ୍ତା ଦଉଛନ୍ତି କି ସେମାନଙ୍କ ପ୍ରଥମ ଉଦ୍ଦେଶ୍ୟ ନୁହେଁ ଯାଇକି ମନ୍ଦିର ଦର୍ଶନ କରିବା, ସେମାନଙ୍କ ଉଦ୍ଦେଶ୍ୟ ହେଉଛି କି ପ୍ରଭୁଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ ସେବା ଯୋଗାଇବା, ପାଣି ଯୋଗାଇବା। ଅନେକ ଲୋକ ଶୋଷିଲା ଥିବେ, ସମସ୍ୟା ହଉଥିବ, ସେ ସେବା ଯୋଗାଉଛନ୍ତି ଏହି ବ୍ୟକ୍ତିମାନେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।